ଆଜି ହେଲା ଆମର ଡେ 2 ଇନ୍ ବୃନ୍ଦାବନ। ଆଉ ଆଜ୍ ୟୁଜୁଆଲ୍ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଏଇନୁ ସକାଳ 5ଟାରୁ। 5ଟା ବାଜିନି, 5ଟା ବାଜିବା ପାଇଁ ଆହୁରି ଅଛି 10 ମିନିଟ୍। ଆଉ ଏବେ ଆମେ ଯିବୁ କୁଆଡ଼େ, ପ୍ରୋଗ୍ରାମ୍ କିଛି ଜଣାନି। ମୋ ଭାଇ ଅଛି, କହୁଛି ଗୁଡ୍ ମର୍ଣ୍ଣିଂ କହିକି କ'ଣ ଷ୍ଟାର୍ଟ କରୁଛୁ, ବୃନ୍ଦାବନ ଅଛି, ରାଧେ ରାଧେ କହ। ତ ଏଇଆ ଆଉ ଏବେ ଆମେ ଆସିଲୁ ଟିକେ ଚା ପିଇବୁ, ଚା ପିଇକି ଯିବୁ। ବସ୍ ଲାଗିଗଲାଣି। ଏବେ ପାଇଁ ଏଇଆ ସିନ୍, ଚାଲନ୍ତୁ। ଇଏ ରହିଲା ମର୍ଣ୍ଣିଂ ଚା, ଏନର୍ଜି ଡୋଜ୍। କେହି ଆସିନାହାନ୍ତି ଆଜି, ଆମେ ଆଜି ଜଲ୍ଦି ବସ୍କୁ ପଳେଇ ଆସିଛୁ। ଆମେ ଆଗ ସିଟ୍ରେ ବସିବୁ ତାମାନେ। ଏବେ ଆମେ ପହଞ୍ଚିଲୁ ବର୍ସାନାରେ ପହଞ୍ଚିଗଲୁ, ମାନେ ମନ୍ଦିରକୁ ଯାଉଛୁ, ରାଧାରାଣୀଙ୍କ ମନ୍ଦିରକୁ ଚାଲି ଚାଲିକି ଯାଉଛୁ। ଗୋଟେ ସିଢ଼ି ବାଲା ରାସ୍ତା ଅଛି। ଆମର ଅଧା ଗ୍ରୁପ୍ର ଅଧା ଲୋକ ସିଢ଼ିରେ ବି ଆସୁଛନ୍ତି, ଆମେ ଗାଡ଼ିରେ ସମସ୍ତେ ପଳେଇ ଆସିଲୁ ଠକ ମାରିକି। ଚାଲ, ସକାଳୁ ବି ଏଠି ବହୁତ ଭିଡ଼ ବା, ଏତେ ଲୋକ ଅଲରେଡ଼ି ଅଛନ୍ତି। ଦେଖୁଛି କେମିତି କ'ଣ। ଏଇଟା ହେଉଛି ବର୍ସାନା ଗାଁ। ଦେଖନ୍ତୁ ମନ୍ଦିର ପୁରା ହାଇଟ୍ରେ। ଫାଇନାଲି ମନ୍ଦିର ଖୋଲିଲା, ଚାଲ ଯିବା। ଆପଣ ମନେ ରଖିଥାନ୍ତୁ, ବୃନ୍ଦାବନ ଆସୁଛନ୍ତି ମାନେ ବର୍ସାନା ଯେମିତି ହେଲେ ଦର୍ଶନ କରିକି ଯିବେ, କାହିଁକି ନା ବହୁତ ଲୋକ ବୃନ୍ଦାବନ ଆସନ୍ତି ଆଉ କିଛି ସ୍ପେଶାଲ ଖାସ୍ ଲୋକ ହିଁ ବର୍ସାନା ପହଞ୍ଚନ୍ତି। ତ ଆପଣମାନେ ଯେମିତି ହେଲେ ଯଦି ବୃନ୍ଦାବନ ଆସୁଛନ୍ତି, ଟାଇମ୍ କାଢ଼ିକି ବର୍ସାନା ମନ୍ଦିର ଦର୍ଶନ କରିକି ଯିବେ। ତାପରେ ମନ୍ଦିରର ବାହାରେ, ମାନେ ଆମ ଘର ସାମ୍ନାରେ ଯେମିତି ବାଲକୋନି ଥାଏ, ମନ୍ଦିର ସାମ୍ନାରେ ସେମିତି ବାଲକୋନି ଅଛି ଏଠି। ହଁ ମା, ସରି, ସିପ୍ରା ସହିତ କୁଟି କାଟି ହଉଛୁ। ଯୋଡ଼ିଏ ମନ୍ଦିର ଦର୍ଶନ କରିକି ଆସିଲୁ ଆମେ ଏବେ। 6ଟାରୁ 9ଟା ବାଜିଗଲା ଦୁଇଟା ମନ୍ଦିର। ଏଇଠି ଟିକେ ଲେଟ୍ ହେଲା ଆଉ ରାଧାରାଣୀଙ୍କ ମନ୍ଦିରଟା, ଆଉ ସେଠି ୱେଟ୍ କରିକି ଦର୍ଶନ କରିକି ଆସିଲୁ। ଏବେ ଆମେ ଯିବୁ ବୋଧ ହୁଏ ନନ୍ଦଗାଁव, ଜଣା ନାହିଁ। ଏଇ ଦୁଇଟା କିନ୍ତୁ ଆଗ ଯିବୁ ବୋଲି କହୁଥିଲେ। ବର୍ସାନା ସରିଗଲା, ଏବେ ନନ୍ଦଗାଁव ଯିବୁ, ଦେଖାଯାଉ। ଟପୁ ଅନା ଟିକେ। ଏବେ ଯାଉଛୁ ଆମେ ଆମ ଡେଷ୍ଟିନେସନ୍ ଟୁକୁ, ନନ୍ଦଗାଁव। ଏଇଠି ଆମେ ଗାଡ଼ିରେ ଯାଉନୁ, ରାଧା ମନ୍ଦିର ପାଖକୁ ଆମେ ଟିକେ ବର୍ସାନାରେ ପଳେଇଥିଲୁ ଗାଡ଼ିରେ। ଏଇଠି ଗଲେ ଆପଣ ବୃନ୍ଦାବନ ଆସନ୍ତୁ, ଟିକେ ତପସ୍ୟା କରନ୍ତୁ। ଏବେ ଆମେ ଚାଲି ଚାଲିକି ଯାଉଛୁ, ଅଳ୍ପ ବାଟ ମନ୍ଦିର। ଗାଁ ଭିତରେ ପଶି ପଶି ଯାଉଛୁ ଆମେ। କ'ଣ ଏଇଟା ଆଣ୍ଟି? ଏଇଟା ହେଲା ନନ୍ଦଗାଁର ଭ୍ୟୁ ମନ୍ଦିର ଉପରୁ, ମାନେ ଏଇ ମନ୍ଦିର ଉପରକୁ ଆମେ ତଳେ ଥିଲେ, ଉପରେ ଆସିଲା ପରେ ଏଇଆ ଭ୍ୟୁ। ଆଉ
राधे राधे। ये वो घर है जहां यशोदा मैया भगवान कृष्ण को घुटमन चलाती थी और क्या कहती थी? पापा पैया चले कन्हैया। आज मैं बोलूंगा पापा पैया और आप सब बोलना चले कन्हैया, और थोड़ा थोड़ा आगे आगे सरकना, जिससे भगवान की रज आपके कपड़ों से लगे और आपको ब्रज में आने का लाभ प्राप्त हो। पापा पैया, पापा पैया, हले कन्हैया नहीं, चले कन्हैया। थोड़ा थोड़ा आगे आगे सरकोगे जब तो कपड़ों से पोछा लगेगा। पापा पैया, पापा पैया।
ନେକ୍ସଟ ଆମ ଡେଷ୍ଟିନେସନ୍ 3 ହେଲା ଆଶେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଏଇ ମନ୍ଦିରର ବିଶେଷତ୍ୱ ହେଲା କି ଯେ ଯେତେବେଳେ ଭଗବାନ ଶିବ ଛୋଟ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଆସିଥିଲେ, ମା ଯଶୋଦା ତାଙ୍କୁ ମନା କରିଥିଲେ, ସେ ଦେଖା କରିବା ପାଇଁ ଦେଇନଥିଲେ ତାଙ୍କୁ। ସୋ ଭଗବାନ ଶିବ ଏଇ ଜାଗାରେ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ୱେଟ୍ କରିଥିଲେ, କାହିଁକି ନା ଏଇ ଜାଗାରେ ହିଁ ଭଗବାନ ଶ୍ରୀକୃଷ୍ଣ ଛୋଟବେଳେ ତାଙ୍କ ଗାଈ ଚରିବା ପାଇଁ ଆସୁଥିଲେ। ତ ଭଗବାନ ଶିବ ଏଇ ଜାଗାରେ ତାଙ୍କୁ ୱେଟ୍ କରିକି ଏଇଠି ରହିଥିଲେ। ଏବେ ଆମେ ନେକ୍ସଟ ଯିବା। ଏଇ ମନ୍ଦିର ସାଇଡ଼୍ରେ ହିଁ ଆମର ଅଛି ଟେର କଦମ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ଗାଈ ଚରାଉଥିଲେ। ଆଉ ଟେର କଦମ ତାର ନାଁ ଏଥିପାଇଁ, କାରଣ ଅବଭିୟସଲି କଦମ୍ବ ଗଛ ବହୁତ ସାରା ଏଇଠି ଅଛି। ଆଉ ଟେର ହେଉଛି ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କ ସହିତ ଯେଉଁ ଲାଙ୍ଗୁଏଜରେ କମ୍ୟୁନିକେସନ୍ କରୁଥିଲେ, ସେଇ ଲାଙ୍ଗୁଏଜର ନାଁ ହେଉଛି ଟେର। ସେଇଥିପାଇଁ ଏଇ ଜାଗାର ହେଉଛି ନାଁ ଟେର କଦମ।
डोंगा बन गया और वो सब ले आए। अब प्रेम से ऐसा खा, ब्रज के कथा है, कदम पक के डोना खीर खजा सैम।
Destination 4 and this is, ଇଏ କେଉଁ ଜାଗା ମୁଁ ଗୋଟେ ମିନିଟ୍ ବୁଝି କହୁଛି। ତ ଏଇ ଜାଗାଟି ହେଉଛି ବୃନ୍ଦା ଦେବୀଙ୍କ ମନ୍ଦିର। ଆଉ ଏଇ ଯେଉଁ କୁଣ୍ଡ ଆପଣ ଦେଖୁଛନ୍ତି, ଇଏ ହେଉଛି ବୃନ୍ଦା କୁଣ୍ଡ। ଆଉ ଆମେ ଘରେ ଯେଉଁ ବୃନ୍ଦାବତୀଙ୍କୁ ପୂଜା କରନ୍ତି, ଏଇ ଜାଗାଟି ହେଉଛି ଆକ୍ଚୁଆଲି ତାଙ୍କ ଘର। ସେଇଠି ରୁହନ୍ତି ଆଉ ତାଙ୍କ ମନ୍ଦିର ଏଇଠି। ଆଉ ବୃନ୍ଦା ଦେବୀଙ୍କ ଫଟୋ ଭିଡ଼ିଓ ନେବା ପାଇଁ ମନା କଲେ, ସୋ ଭିଡ଼ିଓ ନେଇ ହେଲାନି। ବୃନ୍ଦା ଦେବୀ ହେଉଛନ୍ତି ରାଧାରାଣୀଙ୍କ କ୍ଲୋଜ୍ ଫ୍ରେଣ୍ଡ। ଆଉ ବୃନ୍ଦା ଦେବୀ ପ୍ରଥମେ ରାଧାକୃଷ୍ଣଙ୍କର ମିଳନ ଏଇ କୁଣ୍ଡ ପାଖରେ କରିଥିଲେ। ଆଉ ରାଧାକୃଷ୍ଣଙ୍କର ଯେତେ ବି ଲୀଳା, ଛୋଟ ମୋଟ ଯେତେ ଲୀଳା, ସବୁ ବୃନ୍ଦା ଦେବୀ ପ୍ଲାନ୍ କରନ୍ତି। ଆଉ ବୃନ୍ଦାବନର ଯେତେ ଗଛ ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କ କେୟାର କରନ୍ତି ବୃନ୍ଦାବତୀ। ସ୍ୱାମୀଜୀ ଆମକୁ ଏଇ ଜିନିଷ ହିଁ ବୁଝେଇକି ସେଇଆ କହିଲେ, ତ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି।
ରାମଡ ଅଛି, ହେରା।
ହେରା କଦମ୍ବ ନୁହଁ?
ହେରା କଦମ୍ବ ଅଲଗା।
ଏଇ ଗଛଟା ହଉଛି କେଳି କଦମ୍ବ। ଏଇ ଡେଷ୍ଟିନେସନ 5, ଚରଣ ପାହାଡ଼ି। ୟାର ଷ୍ଟୋରି ମୁଁ ଭିତରକୁ ଯାଇକି ଶୁଣାଉଛି। ଚାଲ ଚାଲ। ତ ଏଇଟା ହେଉଛି ନନ୍ଦୀଶ୍ୱର ପର୍ବତର ଶେଷ ଭାଗ, ଯାହା କୁହାଯାଏ କି ଯେ ନନ୍ଦୀଶ୍ୱର ପର୍ବତ ହେଉଛି ଭଗବାନ ଶିବଙ୍କର ରୂପ। ଆଉ ଥରେ ଭଗବାନ ଶ୍ରୀକୃଷ୍ଣ ଏଠି ଗାଈ ଚରେଇଲା ବେଳେ ଏତେ ସୁନ୍ଦର ବଇଁଶୀ ବଜେଇଥିଲେ, ତ ଏଇ ଯେଉଁ ନନ୍ଦୀଶ୍ୱର ପର୍ବତ ବି ଭାବ ବିହ୍ୱଳରେ ମେଲ୍ଟ ହେଇଯାଇଥିଲା। ତ ଭଗବାନ ଶ୍ରୀକୃଷ୍ଣ ଯେଉଁ ଜାଗାରେ ଠିଆ ହେଇଥିଲେ, ସେଇ ଜାଗାର ପାହାଡ଼ ମେଲ୍ଟ ହେଇକି ତାଙ୍କରି ପାଦ ଚିହ୍ନ, ଯେହେତୁ ଭଗବାନ ପାଦ ମୋଡ଼ିକି ଠିଆ ହେଇଥିଲେ, ଗୋଟେ ପାଦର ଓନ୍ଲି ଆଙ୍ଗୁଠି ଆଉ ଗୋଟେ ପାଦ ଚିହ୍ନ ଏଇଠି ଅଛି। ପୁଣି ସନ୍ଧ୍ୟାରେ ଟିକେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ବାଙ୍କେ ବିହାରୀ ମନ୍ଦିର ଦର୍ଶନ କରିବା ପାଇଁ। ଚାଲ ଯିବା ମିଶିକି। ମନ୍ଦିର ଆମେ ଦର୍ଶନ କରିକି ଆସିଲୁ। ଫୋନ୍ ମୋତେ ଅଲରେଡ଼ି ମାଙ୍କଡ଼ ଆଟାକ୍ କରିସାରିଲାଣି, ତ ମୋ ଫୋନ୍ ନେଇଯିବ ବୋଲି ମୋତେ ଡର ଲାଗୁଛି। ମୁଁ ଭିଡ଼ିଓ କିଛି ବନେଇ ପାରୁନି ଡରରେ। ଦେଖାଯାଉ କ'ଣ ହେଉଛି। ଓ ଶିଟ୍! ଗୋଟେ ଜାଗାରେ ବସିକି ଟିକେ ମାନେ ଭିଡ଼ିଓ ବନେଇ, ନହେଲେ ମାଙ୍କଡ଼ ଡରରେ ନା ଫୋନ୍ କାଢ଼ା ହେଉଛି ନା ଚଷମା ତ ମୁଁ ସେମିତି ବି ଖୋଲି ଦେଇଛି। ପାର୍ସିଆଲି ଅନ୍ଧ ହେଇକି ବୁଲୁଥିଲି ଏତେବେଳେ, ମୋତେ କିଛି ଦେଖାଯାଉନଥିଲା। ମାନେ ଦେଖାଯାଉଥିଲା, କିଛି ଏତେ ଭଲ ଲାଗୁନଥିଲା। ତ ଏଇଠି ବସିକି ଆଗ ଟିକେ ଆମେ ପେଟ ପୂଜା କରିଦଉ, ଫିର ଦେଖାଯାଉ କ'ଣ ହେଉଛି। ଢୋକଲା ଏଠି ଅଛି, ସିପ୍ରା और ये रहा एक प्लेट पानीपुरी। ଏଠି ଚାଲିଛି ଆମର ଟିକେ ସପିଂ ସିପ୍ରାର। ମାଙ୍କଡ଼ ନେଇଯିବ। ବାହାରିଲୁ ଆମେ ମନ୍ଦିରରୁ ଟିକେ ସପିଂ। ଆମେ କ'ଣ ସପିଂ କଲେ? ଆମେ ଟିକେ ଠାକୁରଙ୍କ।
ଠାକୁରଙ୍କ ଡ୍ରେସ୍, ଆମ ଡ୍ରେସ୍, ସୀତା କଣ ଇୟରିଙ୍ଗସ୍ କିଣିଲା, ସବୁ ଟିକେ କିଣାକିଣି କରିକି ଆମେ ଆକ୍ଚୁଆଲି ଚାବି, ରୁମ୍ ଚାବି ଆମେ ପଛରେ ଆସିଲୁ ତ ତାଲା ପକେଇକି ପଳେଇ ଆସିଲୁ ମନ୍ଦିର। ଆମ ଘର ଲୋକ ସେ ଅଲରେଡି ଯାଇକି ରୁମ୍ ବାହାରେ ୱେଟ୍ କରିକି ଅଛନ୍ତି। ଆମେ ଆଉ ଟିକେ ମାର୍କେଟ ବୁଲିଥାନ୍ତୁ, କିନ୍ତୁ ସମସ୍ତେ ଚିଡ଼ିଗଲେ, ତ ଆମକୁ ଏଇନୁ ଯିବାକୁ ପଡ଼ିବ। ପୁଣି ଆଉ ଥରେ ଆସିବୁ, ହବ ଯଦି ଦିନ ବେଳା ଟିକେ ପଳେଇ ଆସିକି ବୁଲାବୁଲି କରିକି ଯିବୁ। ତ ଏବେ ଯିବା ରୁମ୍, ଚାଲ।